ଧରାପଡ଼ିଲା ଚୋର ଧୁରନ୍ଧର। 5 ବର୍ଷ ଧରି କମିଶନରେଟ୍ ପୋଲିସର ନିଦ ହଜାଇଥିବା ମୋଷ୍ଟ ୱାଣ୍ଟେଡ୍ ଚୋରକୁ ଧରିବାରେ ସଫଳ ହୋଇଛି ଲକ୍ଷ୍ମୀସାଗର ପୋଲିସ। ଅଭିଯୁକ୍ତ ହେଲା ନୟାଗଡ଼ର ଦିଲୀପ ନାୟକ। ଭୁବନେଶ୍ୱର ସାମନ୍ତରାପୁର ଅଞ୍ଚଳରେ ରହି ଦୀର୍ଘ ଦିନ ଧରି ଚୋରି କରୁଥିଲା। ଚୋରି କରିବାର ତରିକା ବି ଥିଲା ଭିନ୍ନ। ଦିନରେ ରଙ୍ଗମିସ୍ତ୍ରୀ ଭାବେ କାମ କରେ ଆଉ ରାତିରେ କଳାକନା ବୁଲାଏ। ଗିରଫ ପରେ ତା ପାଖରୁ ଜବତ ହୋଇଛି ବିପୁଳ ସୁନା ଗହଣା, ଟଙ୍କା ଓ ଗାଡ଼ି। ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଆଣି ଅଧିକ ଜେରା କରିବାର ଯୋଜନା କରିଛି ପୋଲିସ।
ରଙ୍ଗ ମିସ୍ତ୍ରୀର ରଙ୍ଗୀନ କାହାଣୀ। ଦିନରେ ରଙ୍ଗ କାମ, ରାତିରେ ଚୋରି। ଚୋରି ସୁନା ଦେଇ ସ୍ତ୍ରୀଙ୍କୁ କରାଉଥିଲା ଖୁସି। ଘର ନୟାଗଡ଼ରେ, ହେଲେ ଶିଶୁପାଳଗଡ଼ରେ ଅପରେସନ। ଏଭଳି ଜଣେ ଧୁରନ୍ଧର ଚୋରକୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ନା ଦିଲୀପ ନାୟକ, ବୟସ 28। 16 ବର୍ଷ ବୟସରୁ ଚୋରି କରିବା ଅଭ୍ୟାସ। ଆଉ 5 ବର୍ଷ ହେଲାଣି କମିଶନରେଟ୍ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ଦିଲୀପ। ଆଉ ଏ ହେଉଛି ଚୋରି କରୁଥିବା ସମୟର ଦୁଇଟି ସିସିଟିଭି ଫୁଟେଜ। ଗୋଟିଏ ଫୁଟେଜରେ ଘର ଭିତରକୁ ଗୁରୁଣ୍ଡି ଗୁରୁଣ୍ଡି ଯାଉଛି, ଆଉ ଏକ ଫୁଟେଜରେ ଅନ୍ଧାର ରାତିରେ ଟର୍ଚ୍ଚ ମାରି ଘରେ ପଶୁଛି, ହାତରେ ଧରିଛି ସ୍କ୍ରୁ ଡ୍ରାଇଭର। ଗିରଫ ପରେ ଦିଲୀପ ପାଖରୁ ଜବତ ହୋଇଛି 130 ଗ୍ରାମର ସୁନା ଗହଣା, 44,000 ଟଙ୍କା, ଦୁଇଟି ବାଇକ୍, ଗୋଟିଏ କାର୍ ସହ ଚୋରିରେ ବ୍ୟବହୃତ ସାମଗ୍ରୀ। ସବୁଠୁ ବଡ଼ କଥା ହେଲା, ଗତ ବର୍ଷ ଅଗଷ୍ଟ ମାସରେ ବଡ଼ଗଡ଼ ଅଞ୍ଚଳରେ ଏକ ଘରେ ପଶି ଚୋରି କରୁଥିବା ବେଳେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଥିଲା।
2016ରୁ ଆଜି ଯାଏଁ ସେ କେବେ ଧରା ପଡ଼ିନଥିଲେ। ଆମର ଲକ୍ଷ୍ମୀସାଗର ଥାନା ଏବଂ PCR patrolling ସମୟରେ ସନ୍ଦେହଜନକ ଅବସ୍ଥାରେ ସେ ଯେତେବେଳେ ବୁଲୁଥିଲେ, ତାଙ୍କୁ ଆମେ ଅଟକ ରଖିଥିଲୁ ଏବଂ ଅଧିକ ପଚରା ଉଚରା କଲା ପରେ ତାଙ୍କର ବିଭିନ୍ନ କେସ୍ରେ ସମ୍ପୃକ୍ତି ଜଣାପଡ଼ିଲା। ଆଜି ତାଙ୍କୁ ଆମେ ଗିରଫ କରିଛୁ ଏବଂ 11ଟି କେସ୍ରେ ତାଙ୍କୁ ଏବେ ରିମାଣ୍ଡ ଦିଆଯାଉଛି।
ଏବେ ଦେଖିବା ଦିଲୀପର ଆଉ କିଛି କଳା କାହାଣୀ ସମ୍ପର୍କରେ। ବେଶ ରଙ୍ଗୀନ ମିଜାଜର ଥିଲା ଦିଲୀପ। 28 ବର୍ଷରେ କରିଛି ଦୁଇ ଦୁଇଟି ବିବାହ। ସ୍ତ୍ରୀଙ୍କୁ ଖୁସି କରାଇବା ପାଇଁ ଚୋରି ସୁନା ସ୍ତ୍ରୀଙ୍କୁ ଗିଫ୍ଟ କରୁଥିଲା। ବଳକା ସୁନାକୁ ରାଜଧାନୀ ଉପକଣ୍ଠ ଅଞ୍ଚଳରେ ବିକ୍ରି କରୁଥିଲା। ବାଳକାଟି ଅଞ୍ଚଳରେ ଥିବା ଏକ ଗହଣା ଦୋକାନ ମାଲିକ ଚୋରି ସୁନା ରଖିବା ଅଭିଯୋଗରେ ଗିରଫ ହୋଇଛି। ଏବେ ସୁଦ୍ଧା ଦିଲୀପ ନାଁରେ ରହିଛି 11ଟି ମାମଲା। ସେପଟେ ଚୋର ଗିରଫ ପରେ ଚୋରି ଜିନିଷ ଫେରି ପାଇବା ଆଶାରେ ଥାନାକୁ ଆସୁଛନ୍ତି ଅଭିଯୋଗକାରୀ।
ଯେହେତୁ ସେ ଏତେ ଦିନ ଧରି ଅତ୍ୟନ୍ତ ଚତୁରତାର ସହ କାମ କରୁଥିଲେ, କେବେ ତାଙ୍କ ପ୍ରତି କାହାର ସନ୍ଦେହ ହେବାକୁ ସେ ଦେଇନାହାନ୍ତି। ତେଣୁ ଆହୁରି ତଦନ୍ତର ଆବଶ୍ୟକତା ରହିଛି। ସେ ଏତେ ଜିନିଷ ଯେଉଁ ଚୋରି କରିଛନ୍ତି, ତାର ଡିସ୍ପୋଜ୍ ଅଫ୍ କେଉଁଠି କରିଛନ୍ତି, ତାକୁ ରିକଭର କରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରୁଛି।
ମୋର ଶନିବାର ଦିନ ଆମେ ଯାଇଥିଲୁ ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ। ମନ୍ଦିର ପାଖକୁ ଯାଇଥିଲୁ, ଠାକୁରଙ୍କ ପାଖକୁ। ଆସିଲା ବେଳକୁ ସାରା ଆମେ 6:45ରେ ଗଲୁ, 9ଟା ପାଖାପାଖି ଆସିଲା ବେଳକୁ ଘର କବାଟଟା ଭିତର ପଟେ ବନ୍ଦ ଥିଲା। ଖୋଲିଲା ବେଳକୁ ଘର କବାଟଟା ବନ୍ଦ ଅଛି। ଆମେ ଦେଖିଲୁ କାହିଁ ବନ୍ଦ ଅଛି ହେଲା, ଭିତର ପଟେ ଗଲାବେଳକୁ ଝରକା ଖୋଲା ଅଛି। ଭାଙ୍ଗିକିରି ତାରରେ କାଟିକିରି ଭିତରେ ପଶିଯାଇଛନ୍ତି। ଗଡ଼ରେଜ ଭାଙ୍ଗି, ଆମ ଲକରଟା ଭାଙ୍ଗିକିରି ତା 2,60,000 ଟଙ୍କା ଆଉ ମୋ ମିସେସର ସୁନା ଗହଣା ଯାହା ଥିଲା 3-4 ଭରି ପାଖାପାଖି ତାକୁ ଲୁଟି ନେଇଛନ୍ତି।
5 ବର୍ଷ ଧରି ରାଜଧାନୀର ଗଳିକନ୍ଦିରେ ପଶି ଚୋରି କରୁଥିଲା ଦିଲୀପ। ପ୍ରଶ୍ନ ଉଠୁଛି, ଏକୁଟିଆ ଚୋରି କାମ କରୁଥିଲା ନା ଆଉ କିଏ ଅଛନ୍ତି ସହଯୋଗୀ? କେବଳ ଗୋଟିଏ ଦୋକାନରେ ସୁନା ବିକ୍ରି କରୁଥିଲା ନା ଆଉ କେଉଁଠି ମଧ୍ୟ ଚୋରି ସୁନା ବିକ୍ରି କରିଛି ଦିଲୀପ? ଏତେ ଦିନ ହେଲା ଚୋରି କରୁଥିଲା, କିଭଳି ଟେର ପାଉନଥିଲା କମିଶନରେଟ୍ ପୋଲିସ? ଅଧିକ ତଥ୍ୟ ପାଇଁ ତାକୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।